ଭାରତକୁ ବାତ୍ୟା ବିପଦ। ଦୁଇ ପଟୁ ମାଡି ଆସୁଛି ସାମୁଦ୍ରିକ ଝଡ଼। ଆରବ ସାଗରରେ ଭୟଙ୍କର ରୂପ ନେଉଛି ଘୂର୍ଣ୍ଣିଝଡ଼ ମହା। ପୂର୍ବ ଉପକୂଳରେ ଘନୀଭୂତ ହେଉଛି ଲଘୁଚାପ, ଯାହା ଆଗକୁ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ବର୍ଷକ ମଧ୍ୟରେ 7ଟି ବାତ୍ୟାର ସାମ୍ନା କରିବାକୁ ଯାଉଛନ୍ତି ଦେଶବାସୀ। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ବାତ୍ୟା ବିପଦ। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ବର୍ତ୍ତମାନ ପାରାଦୀପଠାରୁ 920 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। 12 ଘଣ୍ଟାରେ ଗଭୀର ଅବପାତ ଓ ପରବର୍ତ୍ତୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। 9 ତାରିଖରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇପାରେ। ଏହା କ୍ରମେ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ବାତ୍ୟା ସମ୍ପର୍କରେ କିଛି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ଆସନ୍ତାକାଲି ସୁଦ୍ଧା ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପ୍ରଭାବରେ ନଭେମ୍ବର 9ରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 8 ତାରିଖ ସୁଦ୍ଧା ଫେରିଆସିବାକୁ ଧୀବରଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଗୁଜରାଟକୁ ମାଡ଼ି ଆସୁଛି ବାତ୍ୟା। ଉଗ୍ର ରୂପ ଧରି ଗୁଜରାଟ ଉପକୂଳ ଆଡ଼େ ମୁହାଁଇଛି ମହା। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ମହା 6 ତାରିଖ ମଧ୍ୟରାତ୍ରି କିମ୍ବା 7 ତାରିଖ ସକାଳେ ଗୁଜରାଟ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ପୋରବନ୍ଦର ଓ ଡିଉ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ 100ରୁ 120 କିଲୋମିଟର ବେଗରେ ପବନ ବହିବା ସହ 2 ଦିନ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଖାସ୍ କରି ସୌରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟାକୁ ଆଖି ଆଗରେ ରଖି ଗୁଜରାଟ ଏବଂ ଡିଉ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ପ୍ରସ୍ତୁତି କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ କୋଷ୍ଟ ଗାର୍ଡଙ୍କୁ ତୟାର ରଖାଯାଇଛି। ମହାର ପ୍ରଭାବରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଆଣ୍ଡାମାନ ନିକୋବରରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟାକୁ ନେଇ ଲୋକମାନେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି ଏବଂ ଯଦିଓ ସଠିକ୍ ଭାବରେ କିଛି ସ୍ପଷ୍ଟ ହୋଇନି, ଆସନ୍ତାକାଲି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କ ମନରେ ଗୋଟେ ଭୟ ରହିଛି ବାତ୍ୟାକୁ ନେଇକି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ସୁପ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଭାରତକୁ ଦୁଇ ଦୁଇଟି ବାତ୍ୟାର ଭୟ ଘାରିଛି ଏବଂ ଲୋକମାନେ ଆପଣ ଦେଖନ୍ତୁ ଏକ ପ୍ରକାର ବାତ୍ୟାକୁ ନେଇକି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦିଓ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି, ଆସନ୍ତାକାଲି ଆସିଯିବ ସ୍ପଷ୍ଟ ଚିତ୍ର ସମ୍ଭାବ୍ୟ, କିନ୍ତୁ ବର୍ଷା ଏବଂ ବର୍ଷାକୁ ନେଇକି ଆସନ୍ତାକାଲି ଚିତ୍ର ଆସିବ, କିନ୍ତୁ ଗୋଟେ ଲୋକମାନଙ୍କର ଭୟ ବର୍ତ୍ତମାନ ଆସିଛି ସାମ୍ନାକୁ। କ'ଣ ଆପଣ କହିବାକୁ ଚାହିଁବେ?
ବର୍ତ୍ତମାନ ସୁଦ୍ଧା ଯେଉଁ ଆମର କଣ୍ଡିସନ ଅଛି ଓ ଆକଳନ କରାଯାଉଛି ଆଗାମୀ ଦିନରେ କ'ଣ ହେବାକୁ ଯାଉଛି, ସେଥିରେ ଓଡ଼ିଶାବାସୀମାନଙ୍କୁ ମୁଁ କହିବାକୁ ଯାଉଛି କୌଣସି ଆତଙ୍କିତ ହେବାର ପ୍ରଶ୍ନ ନାହିଁ। ବର୍ଷା କିଛି ହେବ 9-10 ତାରିଖରେ, ହୁଏତ 11 ତାରିଖ ମଧ୍ୟ ଚାଲୁ ରହିବ ବର୍ଷା। ବର୍ଷା କେଉଁଠି ହେବ? ବର୍ଷା ହେବ ଉପକୂଳ ଜିଲ୍ଲାମାନଙ୍କରେ ହେବ। ବିଶେଷ କରି ଆମେ କହିବା ଯଦି ପାରାଦ୍ୱୀପ କହିବା, ପାରାଦ୍ୱୀପ ବାଲେଶ୍ୱର ଏଇ ଉପକୂଳ ଜିଲ୍ଲା ବର୍ଷା ହେବ। କେତେ ବର୍ଷା ହେବ? ଯାହାକି ଆମ ପାଣିପାଗ ମନ୍ତ୍ରୀ ବାବୁ କହୁଥିଲେ କିଛି ସମୟ ଆଗରୁ ଯେ ମଧ୍ୟମ ଧରଣର ବର୍ଷା ହେଇପାରେ। ଯେ କଥା କହୁଛି ମଧ୍ୟମ ଧରଣର, ଅତି ବେଶୀ ମଧ୍ୟମ ଧରଣର ହେବ, ତାଠୁ ସ୍ୱଳ୍ପ ବର୍ଷା, ହାଲକା ବର୍ଷା କିଛି ଜାଗାରେ ହେବନି, ପାଗ ମେଘୁଆ ରହିବ। କିନ୍ତୁ ବର୍ଷା ପ୍ରତି ଆମେ ସାବଧାନ ହେବା ଉଚିତ, ହୁଏତ ବର୍ଷା ଅଧିକ ହେଇପାରେ, ମଧ୍ୟମ ଧରଣର ବର୍ଷା ହେଇପାରେ। ତେଣୁ ବାତ୍ୟା ଯାହା ଜଣାପଡ଼ୁଛି, ବାତ୍ୟା ଓଡ଼ିଶା ମୁହାଁ ହେବାଟା ସମ୍ଭବ କମ୍। ଯଦି ଆଜି କାଲି ଆଜି ପଶ୍ଚିମ ଦିଗରୁ ଗତି କରୁଥିଲା, କାଲି ଆସନ୍ତାକାଲି ସେ ସାଇକ୍ଲୋନ୍ ବା ବାତ୍ୟା ପରିଣତ ହେବ। ବାତ୍ୟା ପରିଣତ ହେଲା ପରେ ସେ ପୁଣି ଉତ୍ତର ଆଡ଼କୁ ଗତି କରିବ। ପହରଦିନ ସନ୍ଧ୍ୟାବେଳକୁ ସେ ସିଭିୟର ସାଇକ୍ଲୋନ୍ ପରିଣତ ହେବ। ତାପରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅର୍ଥାତ୍ ସେତେବେଳେ ସେ ପହରଦିନ ସନ୍ଧ୍ୟା ଯେତେବେଳେ ସିଭିୟର ସାଇକ୍ଲୋନ୍ ହେବ, ତାପରଠାରୁ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହାକି ଓଡ଼ିଶା ମୁହାଁଇବ। କିନ୍ତୁ ତା ପରବର୍ତ୍ତୀରେ ଯେତେବେଳେ ଭେରି ସିଭିୟର ସାଇକ୍ଲୋନ୍ ହେବ, ଆମେ କହିବା କି 8 ସନ୍ଧ୍ୟାବେଳକୁ ହେବ, ସେତେବେଳେ ସେ ପୁଣି ତାର ଦିଗ ପରିବର୍ତ୍ତନ କରିବ। ଓଡ଼ିଶା ଆଡ଼କୁ ମୁହାଁଇ ପୁଣି ନର୍ଥ ନର୍ଥ ଇଷ୍ଟ ବା ନର୍ଥ ନର୍ଥ ୱେଷ୍ଟ ବା ଉତ୍ତର ଦିଗ ଆଡ଼କୁ ଗତି କରିବ। ସେତେବେଳେ ଜଣାପଡ଼ୁଛି ଯେ ତାପରେ ଓଡ଼ିଶାର ଆକୁ ଆସିବ ନାହିଁ, ହୁଏତ ପଶ୍ଚିମବଙ୍ଗ ବା ବାଂଲାଦେଶ ଉପକୂଳ ଆଡ଼େ ଯିବ। କିନ୍ତୁ ଏହା ନିଶ୍ଚୟ ଯେ ବର୍ତ୍ତମାନ ଏଇ ଯେଉଁ କଣ୍ଡିସନ୍ ଅଛି, ଆପଣ କହିଲେ ମହା ଅଛି ଆରବ ସାଗର, ସତ, ଏ ଆରବ ସାଗରରେ ପ୍ରଭାବିତ ହେଉଛି ଗୁଜୁରାଟ ଓ ନିକଟ ଅଞ୍ଚଳ, କିନ୍ତୁ ତାର ସେ ମହାର ଦ୍ୱାରା ଯେଉଁ ବାୟୁ ପ୍ରବାହ ଓ ପ୍ରବାହ ନିଶ୍ଚିତ ଭାବେ ଆମର ବଙ୍ଗୋପସାଗର ସୃଷ୍ଟି ହୋଇଥିବା ହେବାକୁ ଯାଉଥିବା ବୁଲବୁଲ ଯେଉଁ ବାତ୍ୟା ହେବାକୁ ଯାଉଥିବା ତା ଉପରେ ପ୍ରଭାବ ପଡ଼ୁଛି। ଏ ଭିତରେ କ'ଣ ହେଉଛି ନା ତାହା ନୁହେଁ, ଏହା ଯେତେବେଳେ ଅତି କମ୍ ସମୟରେ 7 ସକାଳ, ଯାହାକୁ ଅନୁମାନ କରାଯାଉଛି 7 ତାରିଖ ଦିନ ସକାଳ ବେଳା ସେ ପହଞ୍ଚିବ ଗୁଜୁରାଟ ଉପକୂଳ ସ୍ପର୍ଶ କରିବ। ତାର ଖୁବ୍ କମ୍ ସମୟ 24 ଘଣ୍ଟା ପରେ ସେ ଦୁର୍ବଳ ହେବାକୁ ଯାଉଛି। ଏହାଦ୍ୱାରା ସେ କ'ଣ ହେଉଛି ନା ଏକ ସୃଷ୍ଟି ହେଉଛି ଆମର 2 ଦିନ ପରେ, ଅର୍ଥାତ୍ 8 ତାରିଖ ପରେ ସୃଷ୍ଟି ହେଉଛି ଏକ ଗୁରୁଚାପ ସୃଷ୍ଟି ହେଉଛି। ସେ ପବନଟା ଓଡ଼ିଶାକୁ ଆସୁଛି, ଯାହାକି ବର୍ତ୍ତମାନ ପବନ ଆସୁଛି, ଗୁରୁଚାପର ଉତ୍ତର ପବନ ଆସୁଛି, ମଝିରେ 7 ବନ୍ଦ ହେଇଯିବ, ପୁଣି ସେ ପବନ ଆସିବ। ଏଇ ଯେଉଁ କଣ୍ଡିସନ୍ ଯେଉଁ ପରିବର୍ତ୍ତନ ହେଉଛି, ତେଣୁ ବର୍ତ୍ତମାନ ସଠିକ୍ ଭାବରେ କହିବା କଷ୍ଟ। ଆକଳନ କରାଯାଉଛି ଓଡ଼ିଶାରେ ବାତ୍ୟା ଭୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ, ବର୍ତ୍ତମାନ ନାହିଁ। ହୁଏତ କାଲି ପରେ, ମୋଷ୍ଟ ସ୍ପେସିଫିକାଲି ପହରଦିନ,
ଆସନ୍ତାକାଲି ହିଁ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ।
ପହରଦିନ ଅଧିକ ସ୍ପଷ୍ଟ ହେଇପାରିବ ପହରଦିନ। ବର୍ତ୍ତମାନ ଜଣାପଡ଼ୁଛି ନାହିଁ, କାଲି ହୁଏତ କିଛି ଜଣାପଡ଼ିବ। ପହରଦିନ 7 ତାରିଖ ପରେ ଯେତେବେଳେ ସେ ସିଭିୟର ସାଇକ୍ଲୋନ୍ ପରିଣତ ହେଇକି ଗତିପଥ ପୁଣି ପରିବର୍ତ୍ତନ କରିବ, ସେତେବେଳେ ଅଧିକ ସ୍ପଷ୍ଟ ହେଇପାରିବ ହୁଏତ ଓଡ଼ିଶାକୁ ଆସିବ କି ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ସମସ୍ତଙ୍କର ଆମର ଅପେକ୍ଷା ରହିଛି, ଯଦିଓ କିନ୍ତୁ ଲୋକମାନେ କିନ୍ତୁ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣଙ୍କ ପାଖକୁ ଆସିବି ପରବର୍ତ୍ତୀ ସମୟରେ। ତେବେ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର କିଭଳି ପ୍ରସ୍ତୁତ ଅଛନ୍ତି, କ'ଣ ସବୁ ପ୍ରସ୍ତୁତି କରିଛନ୍ତି, ସେ ସମ୍ପର୍କରେ ଆମେ ଟିକେ ଜାଣିବା ଏବଂ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ ଏବଂ ଆମ ପ୍ରତିନିଧି ଅଜେଶଙ୍କ ପାଖକୁ। ଅଜେଶ, ଯଦି ଦେଖିବା କି ବାତ୍ୟାକୁ ନେଇକି ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯଦିଓ ସ୍ପଷ୍ଟ ଚିତ୍ର ଆସନ୍ତାକାଲି ଆସିଯିବ, କିନ୍ତୁ ଆକୁ ନେଇକି ବାତ୍ୟାକୁ ନେଇକି ସରକାର କେମିତି ପ୍ରସ୍ତୁତି କରିଛନ୍ତି ଏବଂ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ ଲଘୁଚାପ ଯେତେବେଳେ ଡିପ୍ରେସନ ଯେଉଁ ରୂପ ନେଇଥିଲା ଏବଂ ଯାହା ସରକାରଙ୍କ ପକ୍ଷରୁ ଆଇଏମଡି ପକ୍ଷରୁ ଯାହା ସୂଚନା ମିଳିଛି, ସରକାରଙ୍କର ଯାହା ହସ୍ତଗତ ହୋଇଛି ଯେ ଏହା 24 ଘଣ୍ଟା ମଧ୍ୟରେ, 12 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନ ରୂପ ନେବ ଏବଂ 24 ଘଣ୍ଟା ମଧ୍ୟରେ ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବ ବୋଲି। କିନ୍ତୁ ଏହା ବାତ୍ୟା, ଏ ଯେଉଁ ବାତ୍ୟା ଓଡ଼ିଶା ଛୁଇଁ ନପାରେ ବୋଲି ସ୍ପଷ୍ଟ ଭାବେ ଯାହା ଆଇଏମଡି ପକ୍ଷରୁ ଯେଉଁ ସୂଚନା ଦିଆଯାଏ, ସେହି ସୂଚନା ଆଧାରରେ ଏସ୍ଆରସି ନିଜେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଇ ବାତ୍ୟା ଓଡ଼ିଶା ଛୁଇଁ ନପାରେ ବର୍ତ୍ତମାନ ଯାହା ତାର ଗତିପଥ ବା ରହିଛି। କିନ୍ତୁ ତାର ଗତିପଥ କ'ଣ ରହିବ ଏବଂ ରୂପରେ କ'ଣ ରହିବ ସେ ଆଉ 2 ଦିନ ଭିତରେ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ଓଡ଼ିଶା ସବୁବେଳେ ଆଗୁଆ ମଧ୍ୟ ପ୍ରସ୍ତୁତ କରିଥାଏ, ସମ୍ଭାବ୍ୟ ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ନେଇ ଯେତେବେଳେ ଓଡ଼ିଶା ସରକାର ଆଗୁଆ ମଧ୍ୟ ପ୍ରସ୍ତୁତ କରିଥାନ୍ତି, ତେଣୁ ବାତ୍ୟା ନହେଲେ ବି ବର୍ଷା ହେବାର ମଧ୍ୟ ଏ ଯେଉଁ କୋଷ୍ଟାଲ ଉପକୂଳ ଓଡ଼ିଶାର ଯେଉଁ ରହିଛି 15ଟି ଜିଲ୍ଲାର ବର୍ଷା ସମେତ ଆଉ କିଛି ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବର୍ଷାକୁ ଦୃଷ୍ଟିରେ ରଖି ସରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଯେଭଳିକି ଯଦି କହିବା ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି ସେମାନେ ନଦୀ ଗର୍ଭକୁ ନ ଯିବା ପାଇଁ, ଏବଂ ଯଦି କହିବା ଜିଲ୍ଲାପାଳମାନଙ୍କୁ, ସମସ୍ତ ଜିଲ୍ଲାପାଳମାନଙ୍କୁ ଆଗ ପ୍ରିକସନ୍ ନେବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ଏଟା ଅମଳ ସମୟ, ଯେହେତୁ ଧାନ କେଉଁଠି ପଡ଼ିଛି, କେଉଁଠି ଫସଲ ମଧ୍ୟ ସେଠି ଯଦି କରିବା ପରିବା ଫସଲ ମଧ୍ୟ କେଉଁଠି ଅମଳ ସମୟ ଆସିଛି, ତେଣୁ ଏଇ ସମସ୍ତ ଦିଗ ଉପରେ ସରକାର ଦୃଷ୍ଟି ରଖିଛନ୍ତି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା କିଛି ବର୍ଷାକୁ ଦୃଷ୍ଟିରେ ରଖି ପ୍ରିକସନାରୀ ମେଜର ନେବା କଥା ସେ ମଧ୍ୟ ସ୍ପଷ୍ଟ ଯାହା କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯାହା କୁହାଯାଉଛି ତ ଆସନ୍ତାକାଲି ଏବଂ ପରଦିନ 2 ଦିନ ଭିତରେ ଏହାର ରୂପରେ ରହିବ, ଗତିପଥ କ'ଣ ରହିବ ତା ଆସିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ତା ଉପରେ ମଧ୍ୟ ନଜର ରଖାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସୁଛି ତା ଆଧାରରେ ଯେହେତୁ ଏଭଳି ସ୍ଥିତି ନାହିଁ, ବାତ୍ୟାର ସ୍ଥିତି ଉପୁଜିନି, ତେଣୁ ସିଧାସଳଖ ଏସ୍ଆରସି ମଧ୍ୟ ରାଜ୍ୟବାସୀଙ୍କୁ ମଧ୍ୟ କହିଛନ୍ତି ଯେ ଭୟଭୀତ ନ ହେବା ପାଇଁ, କାରଣ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯାହା କିଛି ସୂଚନା ଆସିବ ତାହା ମଧ୍ୟ ତତ୍କ୍ଷଣାତ୍ ମଧ୍ୟ ଅବଗତ କରାଯିବ, କିନ୍ତୁ ଆଗୁଆ ଭୟଭୀତ ହେବା ନ ହେବା ପାଇଁ ମଧ୍ୟ ସେ ମଧ୍ୟ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କିଛି ମାର୍କେଟରେ ମଧ୍ୟ ଖବର ଆସୁଛି ଯେ କିଛି ମାର୍କେଟରେ ମଧ୍ୟ କଳାବଜାର ଆରମ୍ଭ ହୋଇଥିବା ଏଭଳି କିଛି ଖବର ଯାହା ଗୁଡ଼ା ଖବର ଆସୁଛି, ତାକୁ ଦୃଷ୍ଟିରେ ରଖି ଆଜି ଆମେ ସିଧାସଳଖ ମଧ୍ୟ ଯେତେବେଳେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିଥିଲୁ, ମନ୍ତ୍ରୀ ଯେହେତୁ କହିଛନ୍ତି ବର୍ତ୍ତମାନ ସ୍ଥିତି ସେଭଳି ଉପୁଜିନି, ସେଭଳି କେଉଁଠି ସ୍ଥିତି ମଧ୍ୟ ଆସିନି, କିନ୍ତୁ ଯେଉଁମାନେ ବି କିଛି ମହଜୁଦକାରୀ ଯଦି ଅଭିଯୋଗ ଆସୁଥିବ, ଯେଉଁମାନେ ମହଜୁଦ କରି ରଖିଛନ୍ତି କିମ୍ବା ସେଭଳି କୌଣସି ଯଦି ତଥ୍ୟ ଆସିବ, ତେବେ ତା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ଏ ସମ୍ପୂର୍ଣ୍ଣ ସ୍ଥିତି ଉପରେ ମଧ୍ୟ ନଜର ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଗୋଟେ ଆମେ ଯଦି ସମ୍ପୂର୍ଣ୍ଣ ଭାବେ ମୋଟାମୋଟି ଭାବେ କହିବାକୁ ଯିବା, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ କିମ୍ବା ଯେଉଁ ଆଗାମୀ ବର୍ଷା, ଯେଉଁ 8 ତାରିଖ ଯେଉଁ ବର୍ଷା ଆରମ୍ଭ ହେବ, ତାକୁ ନେଇ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛନ୍ତି ଏବଂ ଏହାର ମୁକାବିଲା ପାଇଁ ମଧ୍ୟ ଗୋଟେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଦିଆସରିଛି। କିନ୍ତୁ ଯେହେତୁ ବର୍ଷା କେବଳ ଏଇଟା ଯଦି ଏସ୍ଆରସିଙ୍କ କଥା
ଅଜେଶ, ନିଶ୍ଚିତ ଭାବରେ ସମ୍ଭାବ୍ୟ ବାତ୍ୟାକୁ ନେଇକି ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ସବୁ ଦେଖିବା କି ସାମ୍ନା କରିବାକୁ ସରକାର ସବୁ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି। ଅଜେଶ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ବାତ୍ୟା ହେଉଛି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀକୂଳ ଏବଂ ଚାଷୀମାନଙ୍କର ଦେଖିବା କି ସବୁ ଫସଲ ଉଜୁଡ଼ି ଯାଉଛି ଏବଂ ସେମାନେ କିଭଳି ଅସୁବିଧାର ସାମ୍ନା କରୁଛନ୍ତି। ଏବଂ ଅନେକ ଚିତ୍ର ଆମେ ଦେଖିଛେ ଫୋନି ସମୟରେ ଯେଉଁ କଥା ଘଟିଥିଲା। ଏବଂ ଆପଣ ଏବେ ଦେଖନ୍ତୁ, ଧାନରେ ବର୍ତ୍ତମାନ ଫୁଲ ଧରିବା ସମୟ ଏବଂ ବିଭିନ୍ନ ପନିପରିବା ଚାଷ ମଧ୍ୟ କରାଯାଉଛି। ତ ଚାଷୀମାନଙ୍କ ପାଇଁ କ'ଣ ଆଡଭାଇଜରୀ ଜାରି କରାଯାଇଛି ଜାଣିବାକୁ ଚାହିଁବୁ।
ନା, ଦେଖନ୍ତୁ, ଯଦି ଯେହେତୁ ଅମଳ ସମୟ ଯେତେବେଳେ ଚାଷୀର ଅମଳ ସମୟ ଆଉ କିଛି ଦିନ ପରେ ମଧ୍ୟ ଚାଷୀ ଅମଳ କରିବ, ତା ପାଇଁ ଗୋଟେ ସରକାର ଯେତେବେଳେ ପ୍ରସ୍ତୁତି କରୁଛନ୍ତି, ଏପଟରେ କିଭଳି ପ୍ରୋକ୍ୟୁରମେଣ୍ଟ ନେଇ ମଧ୍ୟ ସରକାର ଯେତେବେଳେ ବ୍ୟବସ୍ଥା କରୁଛନ୍ତି, ତେବେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟାର ପରିସ୍ଥିତି ବା ଭୟ ସୃଷ୍ଟି ହୋଇଛି, ତା ନେଇ ସରକାର ମଧ୍ୟ ସମସ୍ତ ଏସ୍ଆର୍ସିଙ୍କ ପକ୍ଷରୁ ଏଇ ଯେଉଁ 15ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଚାଷୀମାନଙ୍କୁ ଆୱାରନେସ୍ ସଚେତନ କରିବା ପାଇଁ, ସେମାନେ ଯଦି ଚାଷୀ କିଛି ଅମଳ ହେବ ତାହେଲେ ସେଠି କିଛି ଧାନକୁ ଘୋଡ଼େଇ ରଖିବା ପାଇଁ କିମ୍ବା ଯଦି ସେଟାକୁ ନେଇ ଆସି ହେବ, ଖଳାକୁ ନେଇ ଆସିବ, କିମ୍ବା ବର୍ତ୍ତମାନ ଯେହେତୁ ଅମଳ ସମୟ ଆଗକୁ ଅଛି, କିନ୍ତୁ ଯଦି ଏଇ ସମୟଟା ଯଦି କହିବା 4ରୁ 5 ଦିନ ମଧ୍ୟରେ ଏହା ମଧ୍ୟ ଯଦି ହେବ, ବର୍ତ୍ତମାନ ଆଉ 4-5 ଦିନ ପରେ ଅମଳ ହେବ। କିନ୍ତୁ ବର୍ତ୍ତମାନ ଯାହା ଯେହେତୁ ଚାଷ ଜମିରେ ଧାନ ରହିଛି କିମ୍ବା ଚାଷ ଜମିରେ ବର୍ତ୍ତମାନ ଫସଲ ସେଠି ରହିଛି, ତେଣୁ କିଭଳି ଭାବେ ସେମାନେ ଚାଷୀଙ୍କୁ ସେମାନେ ସୂଚନା ଦେବେ ବା ଆୱାରନେସ୍ କରାଇବେ, ସଚେତନ କରାଇବେ ଯେ କୌଣସି ଏମିତି କ୍ଷୟକ୍ଷତି ନ ହେବ ଏବଂ ଯାହା ପ୍ରଶାସନିକ ସ୍ତରରୁ ଯାହା ବ୍ୟବସ୍ଥା କରିବା କଥା, ଯାହା ପ୍ରଶାସନିକ ସ୍ତରରୁ ଭଳି ପଦକ୍ଷେପ ନେବେ କିମ୍ବା ସେମାନଙ୍କୁ କିଛି ସହଯୋଗ କରାଇଦେବେ, ସେ ନେଇ ମଧ୍ୟ ଚାଷୀମାନଙ୍କ ସହିତ ଆଲୋଚନା କରିବା, ତାଙ୍କୁ ସଚେତନ କରି ଏ ନେଇ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ମଧ୍ୟ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। କିନ୍ତୁ ଯେହେତୁ ବାତ୍ୟାର ସିଧାସଳଖ କହିଛନ୍ତି ଯେ ବାତ୍ୟାରେ ଏଇଟା ବାତ୍ୟା ଯେହେତୁ ବର୍ତ୍ତମାନ ତାର ଗତିପଥ କ'ଣ ରହିବ ଏବଂ ତା ରୂପରେ କ'ଣ ରହିବ ସ୍ପଷ୍ଟ ହୋଇନି, ତେଣୁ ବର୍ଷାକୁ ଦୃଷ୍ଟିରେ ରଖି ଏଭଳି ସଜାଗ ପଦକ୍ଷେପ ନେବାକୁ କୁହାଯାଇଛି ଏବଂ ସଜାଗ ହେବାକୁ କୁହାଯାଇଛି। ଏବଂ ଯଦି ସେଭଳି କିଛି ବାତ୍ୟା ଆସେ, ସେଥିପାଇଁ ମଧ୍ୟ ହାତରେ ମଧ୍ୟ ସମୟ ଅଛି, କାରଣ ବାତ୍ୟା ସମ୍ଭାବ୍ୟ
ମୁଁ ଅନୁରୋଧ କରିବି ଅଜେଶ, ଆପଣ ଆମ ସହିତ ଟିକେ ଲଗାତାର ଯୋଡ଼ି ହୋଇ ରହିଥାନ୍ତୁ। ଶ୍ରୀଯୁକ୍ତ ପଶୁପାଳଙ୍କ ଆପଣଙ୍କ ଟିକେ ପ୍ରତିକ୍ରିୟା ନେଇଯିବି। ଆପଣ ଦେଖନ୍ତୁ, ଫୋନି ସମୟରେ ଆମେ ଯେମିତି ଦେଖିଛେ ସମୁଦ୍ରରେ ଯେଭଳି ଭାବରେ ବାତ୍ୟା ଫୋନି ଥିଲା, ଯେତେ ସମୟ ପର୍ଯ୍ୟନ୍ତ ରହୁଥିଲା ଏବଂ ସେତେ ଶକ୍ତିଶାଳୀ ହେଉଥିଲା। ଆପଣ ଏ ବାତ୍ୟା କ୍ଷେତ୍ରରେ ସେମିତି କିଛି ଦେଖୁଛନ୍ତି, ଆକଳନ କରିପାରୁଛନ୍ତି କି, ସେମିତି କିଛି ଆଶଙ୍କା ଆମେ କରାଯାଇପାରେ କି?
ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ତ ଅଛି ଡିପ୍ରେସନ୍ ଅଛନ୍ତି, ଡିପ୍ରେସନରେ ଅଛି, ଆସନ୍ତାକାଲି ସୁଦ୍ଧା ସେ ଅଧିକ ଘନୀଭୂତ ହେବ, ସାଇକ୍ଲୋନ୍ ପରିଣତ ହେବ। ତାପରେ ପୁଣି ଅଧିକ ଘନୀଭୂତ ହେବ, ସେ ସିଭିୟର ସାଇକ୍ଲୋନ୍ ପରିଣତ ହେବ। ତାପରେ ପୁଣି 8 ତାରିଖ ସନ୍ଧ୍ୟା ସୁଦ୍ଧା ପୁଣି ଘନୀଭୂତ ହେବ, ଭେରି ସିଭିୟର ସାଇକ୍ଲୋନ୍, ଯେତେବେଳେ କି ତାର ପବନ ବେଗ ରହିବ ପ୍ରାୟ 120 କିଲୋମିଟର ରହିବ, ଗଷ୍ଟି ସହିତ ଆଉ ପ୍ରାୟ 10 କିଲୋମିଟର ଅଧିକା 130 ବା 140 ରହିବ। ତେଣୁ ଯେତେ ସମୟ ରହିବ ଅଧିକ ଘନୀଭୂତ ହେବ। କିନ୍ତୁ 8 ତାରିଖ ପରେ ଯେଉଁ ସେ ଭେରି ସିଭିୟର ସାଇକ୍ଲୋନ୍ ହେଲା ପରେ ପରେ 9 ତାରିଖ ପରେ ଏକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଗୁରୁଚାପରୁ ପବନ ଆସୁଛି, ଯେଉଁଟାକି ଥଣ୍ଡା ପବନ ଆସିବ, ଉତ୍ତର ପବନ ଆସିବ, ଓଡ଼ିଶାକୁ ଆସିବ, ତାହାଦ୍ୱାରା ସେ ୟାକୁ ସଂକୁଚିତ କରୁଛି, ଘନୀଭୂତ ହେବାକୁ ଅଧିକ ଘନୀଭୂତ ହେବାକୁ ଦେବ ନାହିଁ। ତେଣୁ ଆପଣ ଦେଖିବେ 9 ତାରିଖ ପରେ ପୁଣି ସେ ବା 10 ତାରିଖ ପରେ ସେ ପୁଣି ତା'ର ଘନୀଭୂତ ଦୁର୍ବଳ ଦୁର୍ବଳ ହେଇଯିବ। ତେଣୁ ପ୍ରଥମ ଆମେ କହିବା ଆଜିଠାରୁ ଡିପ୍ରେସନ୍ରୁ deep depression, cyclone, severe cyclone, very severe cyclone, ଯେଉଁଟାକି ଭେରି ସିଭିୟର ସାଇକ୍ଲୋନ୍ରେ ପ୍ରାୟ 2 ଦିନ ସେ ରହିବ, ସେଇ ଅବସ୍ଥାରେ ବିଶେଷ ପରିବର୍ତ୍ତନ ହେବନି। ଆପଣ ଦେଖିବେ 10 ତାରିଖ 9 ସକାଳ ଠାରୁ ଯେଉଁଟାକି ଓଡ଼ିଶା ଅଫ୍ the cost ଦୂରରେ ରହିବ, 9 ସକାଳରୁ 11 ତାରିଖ 10 ତାରିଖ ସକାଳ ସୁଦ୍ଧା ପ୍ରାୟ 36 ଘଣ୍ଟା ପ୍ରାୟ ଷ୍ଟେସନ ରହିବ, ବିଶେଷ ଗତି କରିବ ନାହିଁ। ଆଉ ସେ ସମୟ ରହିବ ମାନେ ସେ ଯେଉଁ ପ୍ରତିକୂଳ ପରିସ୍ଥିତିକୁ କେମିତି ସେ ଏଡ଼େଇବ ଚେଷ୍ଟା, ଟ୍ରାକ୍ ଡିସାଇଡ଼୍ କରିବ ସେତେବେଳେ, ତାପରେ ସେ ଉତ୍ତର ଆଡ଼େ ଯିବ। ତେଣୁ ନିଶ୍ଚୟ ଭାବେ ସମୁଦ୍ର ଯେତେ ସମୟ ଅଧିକ ରହିବ ସେତେ ଶକ୍ତିଶାଳୀ ହେବ। କିନ୍ତୁ ଅନ୍ୟାନ୍ୟ ଫୋର୍ସ ଯେଉଁ ପାର୍ଟିକୁଲାରଲି ପଶ୍ଚିମା ପବନ, ତା ଯେଉଁ ଗୁରୁଚାପ ବଳୟଟା ୟାକୁ ପ୍ରଭାବିତ କରୁଛି, ଯାହାକି ଘନୀଭୂତ ହେଲା ପରେ, ସିଭିୟର ସାଇକ୍ଲୋନ୍ ହେଲା ପରେ ଅଧିକ ଏହାକୁ ଦେବ ନାହିଁ, ସେ ଦୁର୍ବଳ ହେଇଯିବ।
ଆଜ୍ଞା, ସେ ତ ପଶୁପାଳକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯଦିଓ କ୍ଷୟକ୍ଷତି ନେଇକି ବର୍ଷା ନେଇକି ସେମିତି କିଛି ଦେଖିବା କି ଚିତ୍ର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ, ଆସନ୍ତାକାଲି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ହୁଏତ ପରଦିନ ସବୁକିଛି ଚିତ୍ର ଆସିପାରିବ ଏବଂ ଲୋକମାନେ ଜାଣିପାରିବେ। କିନ୍ତୁ ଆମେ ଗୋଟେ କଥା ଯଦି କହିପାରିବା କି ଆଗାମୀ ଗୋଟିଏ ସପ୍ତାହ ଭିତରେ ଓଡ଼ିଶା ଏକ ବାତ୍ୟାର ସାମ୍ନା କରିବାକୁ ଯାଉଛି, ଏହା ମଧ୍ୟ କୁହାଯାଇପାରେ କି?
ବର୍ତ୍ତମାନ ସୁଦ୍ଧା ଆମେ କହିବା ନୋ, ଓଡ଼ିଶା ବାତ୍ୟା ସମ୍ମୁଖୀନ ହେବାକୁ ଯାଉନାହିଁ। ବର୍ତ୍ତମାନ ଯେଉଁ କଣ୍ଡିସନ କହୁଛି, ଯଦି ଓଡ଼ିଶା ବାତ୍ୟା ଯିବ, ବାତ୍ୟା ସମ୍ମୁଖୀନ ହେବ, ଓଡ଼ିଶା ବାତ୍ୟା ଆସିବ, ତାହେଲେ କ'ଣ ହେବ ନା ଉପକୂଳବର୍ତ୍ତୀ ଅଞ୍ଚଳ ସୀମିତ ରହିବ, ଆଭ୍ୟନ୍ତରୀଣ ବା କେନ୍ଦ୍ରୀୟ ଓଡ଼ିଶାକୁ ଯିବ ନାହିଁ। ଦୁଇ, ନିଶ୍ଚୟ ଭାବେ ପ୍ରଭାବ ପଡ଼ିବ ସେତେବେଳେ, ଯେହେତୁ ଜଣାପଡ଼ୁଛି ସେ ଦୁର୍ବଳ ହୋଇଯାଇଥିବ, ତେଣୁ ଉପକୂଳ ଅଞ୍ଚଳରେ ସେ ପବନ ବେଗ ରହିବ, ପବନ ବର୍ଷା ବି ହେବ, କ୍ଷୟକ୍ଷତି ହେବ। କିନ୍ତୁ ଅନ୍ୟ ଭାଗରେ ଯଦି ଯାହାକି ବର୍ତ୍ତମାନ କହୁଛି ମଡ଼େଲ ଓଡ଼ିଶା ଆସିବ ନାହିଁ, ସେତେବେଳେ ଓଡ଼ିଶା ଉପକୂଳ ଅଞ୍ଚଳରେ ସୀମିତ ଭାବରେ ସ୍ୱଳ୍ପ ବର୍ଷାରେ ସୀମିତ ରହିଯିବ, ପବନ 40 କିଲୋମିଟର ଅତି ଯିବ, ଯାହାକି କୌଣସି ଫସଲକୁ ଅବସ୍ଥା କରିବ ନାହିଁ। ଯଦି ଭାରୀ ବର୍ଷା ହୁଏ, ଯେତେବେଳେ ବର୍ତ୍ତମାନ ଧାନ ବର୍ତ୍ତମାନ କ୍ଷୀର ଢୁକିଲା ଅବସ୍ଥାରେ ଅଛି, ଭାରୀ ବର୍ଷା ସହିତ ପବନ ହୁଏ, ତାହେଲେ ଉଭୟ।
ଆଚ୍ଛା, ପବନ ବେଗକୁ ଆପଣ କିଭଳି ଦେଖୁଛନ୍ତି? ଆମେ କ'ଣ ଆକଳନ କରାଯାଇପାରିବ?
ଦେଖନ୍ତୁ, ଯେହେତୁ ଏଇଟା ଭେରି ସିଭିୟର ସାଇକ୍ଲୋନରେ ପରିଣତ ହେଉଛି, ସେହେତୁ ନିଶ୍ଚୟ ଭାବେ ଏଇଟା ପବନ ବେଗ ରହିବ 120 କିଲୋମିଟରରୁ ଅଧିକ ରହିବ, ହୁଏତ ଗାଷ୍ଟିଂ ସହିତ 140 କିଲୋମିଟର ହେଇପାରେ। ଆଉ କିନ୍ତୁ ସେଇ ଅବସ୍ଥାରେ ଓଡ଼ିଶାକୁ ଆସିବାର ଆଶା କମ୍, ଯଦି ଓଡ଼ିଶାକୁ ଆସେ ମୁହାଁଇବ।
ଆଚ୍ଛା।
ତେଣୁ ସେ ତ ଓଡ଼ିଶା ପହଞ୍ଚିଲା ବେଳକୁ ଆମେ ଦେଖିବେ ମହା ଦେଖିଲେ, ମହା ଏତେ ବଡ଼ ଇଏ ହେଲା ପରେ ବର୍ତ୍ତମାନ ଯାହାକି ଆକଳନ କରାଯାଉଛି 7 ସକାଳୁ ସେ ସାଇକ୍ଲୋନରେ ପରିଣତ କରିବ, ପରବର୍ତ୍ତୀ ସମୟରେ ସେ ଡିପ୍ରେସନରେ ପରିଣତ ହେଇଯିବ 24 ଘଣ୍ଟା ଭିତରେ।
ହୁଁ ହୁଁ
ସେମିତି ଯେତେବେଳେ ଓଡ଼ିଶା ଯଦି ଓଡ଼ିଶାରେ ମୁହାଁଇବ, ଓଡ଼ିଶାକୁ ସାଇକ୍ଲୋନ୍ ଭେରି ସିଭିୟର ସାଇକ୍ଲୋନ୍ରୁ ସାଇକ୍ଲୋନ୍ ଷ୍ଟେଜ୍ ରହିବ ଏବଂ ତାହା ସମୁଦ୍ର ଭିତରେ ଅତି ଦୁର୍ବଳ ହେଇଯିବ, ଉପକୂଳ ଅଞ୍ଚଳରେ ସେ କିଛି ପ୍ରଭାବ ପଡ଼ିବ। ଧାନ ସେତେବେଳେ ଧାନ ଗଛ କିଛି କ୍ଷତି ଘଟିବ। ଧାନ ବର୍ତ୍ତମାନ ପାଚିବା ଅବସ୍ଥାରେ।
ନିଶ୍ଚିତ ଭାବରେ। ତେବେ ଭାରତକୁ ବର୍ତ୍ତମାନ ବାତ୍ୟା ବିପଦ। ତେବେ ଆପଣ ଟିକେ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ପଶୁପାଳକ, ବାତ୍ୟାର ଗତିବିଧି ଆମେ ସମ୍ପର୍କରେ ଆମେ ଟିକେ ଜାଣିବା। ବର୍ତ୍ତମାନ କ'ଣ ରହିଛି ବାତ୍ୟାର ଗତିବିଧି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଦେଖିବା କି ବର୍ତ୍ତମାନ ବାତ୍ୟାର ଭୟ ଘାରିଛି ଭାରତବାସୀଙ୍କୁ, ଦୁଇ ଦୁଇଟି ବାତ୍ୟାର ସାମ୍ନା କରିବାକୁ ଯାଉଛନ୍ତି ଏବଂ ବିଶେଷ କରି ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶା ଲୋକମାନେ ମଧ୍ୟ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା କିଛି ମାସ ପୂର୍ବରୁ ଫୋନିର ସାମ୍ନା କରିଛନ୍ତି। ତ ଆପଣଠୁ ପୁରାପୁରି ବାତ୍ୟାର ଷ୍ଟାଟସ୍ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କ'ଣ ରହିଛି ଏବଂ ବର୍ତ୍ତମାନ ପାରାଦୀପ ଠାରୁ କେତେ କିଲୋମିଟର ଦୂରରେ ଅଛି, ଗତିପଥ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ନିହାତି ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହିଥିଲେ, କହୁଛନ୍ତି ଯେ ଲୋକମାନେ ଭୟଭୀତ ଅଛନ୍ତି, କାରଣ ନିହାତି ଭୟଭୀତ ହେବାର କାରଣ ରହିଛି, କାରଣ ଯେଉଁଭଳି ଭାବେ ଫୋନି ବାତ୍ୟା କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ। କିନ୍ତୁ ଗୋଟେ ଜିନିଷ କହିବାକୁ ଚାହିଁବି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଓଡ଼ିଶା ପାଇଁ ବିଶେଷ କିଛି ବିପଦ ନାହିଁ ବା ଯେତେବେଳେ ବାତ୍ୟା ଅତିକ୍ରମ କରିବ ତାହା ପଶ୍ଚିମବଙ୍ଗ ଆଉ ଏହାର ଆଖପାଖ ବାଂଲାଦେଶ, ଉତ୍ତର ଓଡ଼ିଶା ଉପକୂଳ ଦେଇକି ଏହା ଅତିକ୍ରମ କରିବ, କିନ୍ତୁ କେଉଁ ଜାଗାରେ ତାର ଗତିପଥ କେଉଁ ଆଡ଼କୁ ରହିବ କେଉଁଠି, ତ ସେ ବାବଦରେ ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ଜଣାପଡ଼ିବ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ବର୍ତ୍ତମାନ ବାତ୍ୟାର ସ୍ଥିତି କୋଉଠି ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପଟି ଥିଲା ଆଜି ସକାଳ ସୁଦ୍ଧା ତାହା ଡିପ୍ରେସନରେ ପରିଣତ ହେଇସାରିଛି ଆଉ କ୍ରମଶଃ ଏଇଟା ଡିପ୍ ଡିପ୍ରେସନରେ ପରିଣତ ହେଇକି ଆଗାମୀ 24 ଘଣ୍ଟା ଭିତରେ ତାହା ସାଇକ୍ଲୋନର ରୂପ ନେବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବାତ୍ୟା କଥା ଆମେ କହୁଛେ ବା ଯେଉଁ ଡିପ୍ରେସନଟି ରହିଛି ତାହା ବର୍ତ୍ତମାନ ରହିଛି, ବର୍ତ୍ତମାନ ଯଦି ଯେମିତି ପାରାଦୀପ ଠାରୁ କହୁଥିଲେ, ପାରାଦୀପ ଠାରୁ 900 କିଲୋମିଟର ଦୂରରେ ରହିଛି ଏଇ ଯେଉଁ ଡିପ୍ରେସନ ରହିଛି, ତାହା କ୍ରମଶଃ ଡିପ୍ ଡିପ୍ରେସନ ହେଇକି ତାପରେ ସାମୁଦ୍ରିକ ଝଡ଼ ଆମେ କହିପାରିବା ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇପାରିବ, ପରିଣତ ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ତାର ସ୍ଥିତି ଦେଖନ୍ତୁ, ଧୀରେ ଧୀରେ ତା ପଶ୍ଚିମ ଆଉ ଉତ୍ତର ପଶ୍ଚିମକୁ ଗତି କରୁଛି। ବର୍ତ୍ତମାନର ସ୍ଥିତି ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି, ଯେଉଁ ଡିପ୍ରେସନଟି ରହିଛି ତା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଆଉ ଧୀରେ ଧୀରେ ତା ଗତି କରୁଛି ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଆଡ଼କୁ। କ୍ରମଶଃ ଏହା ତାର ଗତିପଥ ମଧ୍ୟ ବଦଳାଇବାର ସମ୍ଭାବନା ରହିଛି ବା ଗତିପଥ ବଦଳାଇକି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯିବ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯାଇକି ଯେଉଁ ଉପକୂଳ କଥା ଆମେ କହୁଛେ, ଯେତେବେଳେ ସ୍ଥଳଭାଗ ଛୁଇଁବ, ସ୍ଥଳଭାଗ କେଉଁ ଜାଗାରେ ଛୁଇଁବ ସେ ଜିନିଷ ଏବେ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି ଯେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଉ ଉତ୍ତର ଓଡ଼ିଶା ଉପକୂଳ ଦେଇକି ତାହା ସ୍ଥଳଭାଗ ଛୁଇଁବ ବା ଅତିକ୍ରମ କରିବ ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ସ୍ଥିତି ରହିଛି, ଯେଉଁ ଆସୁଛି ଘୂର୍ଣ୍ଣିଝଡ଼ ରହିଛି ଆମେ କହିପାରିବା ବା ସାମୁଦ୍ରିକ ଝଡ଼ ଯେଉଁ ରହିଛି ତାର ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେଉଁଭଳି ଭାବେ। ଆଉ ଏଇ ଯେଉଁ ତାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି, ସତର୍କତା ରହିବା ପାଇଁ କୁହାଯାଇଛି ଆଉ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, କାରଣ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। 7 ତାରିଖ ସୁଦ୍ଧା ଯେଉଁମାନେ ବି ଯେଉଁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରେ ଅଛନ୍ତି ସେମାନେ କୂଳକୁ ପଳାଇ ଆସିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତା ବା ସେମାନଙ୍କୁ ପରାମର୍ଶ ଦିଆଯାଇଛି, କାରଣ ଏଇ ଯେଉଁ ବାତ୍ୟା କଥା କୁହାଯାଉଛି, ଯାହା ବାତ୍ୟା ଭୟ କଥା କୁହାଯାଉଛି, ତାହା ଯଦି ଆମେ ଦେଖିବା ଯେଉଁ ଉପକୂଳ ଛୁଇଁବ, ଓଡ଼ିଶା ଉପକୂଳ କୁହନ୍ତୁ ବା ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ, ବାଂଲାଦେଶ ଏଇ ଉପକୂଳ ଯେଉଁ ଅତିକ୍ରମ କରିବ ଯେଉଁଟା କୁହାଯାଉଛି, ତ 8 ତାରିଖରୁ ତା ପ୍ରଭାବରେ ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 9 ତାରିଖରୁ ବର୍ଷାର ପରିମାଣ ଅଧିକ ରହିବ, କାରଣ କୁହାଯାଉଛି ଯେଉଁ ସାମୁଦ୍ରିକ ଝଡ଼ ରହୁଛି ତା କ୍ରମଶଃ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଉ ତା ପରବର୍ତ୍ତୀ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହୁଛି। ତ ସେଥିପାଇଁ ସତର୍କ ରହିବାକୁ କୁହାଯାଇଛି। ଧୀରେ ଧୀରେ ତାର ଗତିପଥ ବଢ଼ିବାରେ ଲାଗିଛି। ଗତ 6 ଘଣ୍ଟା ଭିତରେ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଥିଲା ଯେ ଗତ 6 ଘଣ୍ଟା ଭିତରେ 14ରୁ 20 କିଲୋମିଟର ଡିଷ୍ଟାନ୍ସରେ ତାହା ଗତି କରୁଛି ବା ଉପକୂଳ ଆଡ଼କୁ ମୁହାଁଉଛି। ତ ଆମେ ଯଦି ଦେଖିବା, 7 ତାରିଖ ସନ୍ଧ୍ୟା ବା 8 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ହେବାର ସମ୍ଭାବନା ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ 9ରୁ ବର୍ଷାର ବଢ଼ିବାର ସମ୍ଭାବନା ରହିଛି। ତେବେ ଅଜେଶଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି ଏବଂ ରାଜ୍ୟ ସରକାର ତ ଅନେକ ଗୁଡ଼ିଏ ପ୍ରସ୍ତୁତି କରିଛନ୍ତି। ଅଜେଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଦେଖିବେ କି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି, ଆପଣ ଯେମିତି ସୂଚନା ଦେଉଛନ୍ତି। ବିଶେଷ କରି ଆପଣ ଦେଖନ୍ତୁ, ଯେହେତୁ କିଛି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଉତ୍ତର ଓଡ଼ିଶାରେ ଯେମିତି ବର୍ଷା ଅଧିକ ହେବାର ସମ୍ଭାବନା ମଧ୍ୟ ରହିଛି, ଏମିତି ଆକଳନ କରାଯାଉଛି, କାହିଁକିନା ହୁଏତ ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇପାରେ। ତ ସେ ଜିଲ୍ଲାପାଳଙ୍କୁ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି, ଜିଲ୍ଲାପାଳଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି ଏସ୍ଆର୍ସିଙ୍କ ପକ୍ଷରୁ ଏବଂ କିଭଳି ପ୍ରସ୍ତୁତି କରାଯାଇଛି, ଅଜେଶ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏ ଯେଉଁ ବର୍ଷା ଯେହେତୁ ହେବ, ମୁଖ୍ୟତଃ ଗୋଟା ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଯାହା କୁହାଯାଉଛି ମଧ୍ୟମରୁ ଯେତେବେଳେ ମାନେ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଏହାର ପ୍ରଭାବ ମୁଖ୍ୟତଃ ଉପକୂଳ ଓଡ଼ିଶାରେ ରହିବ। ବିଶେଷ କରି ଯେଉଁ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଆମେ ପୁରୀ କଥା କହିପାରିବା, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଆଦି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ଏଇ ଜିଲ୍ଲାର ଏଇଭଳି 15ଟି ଜିଲ୍ଲାକୁ ଏସ୍ଆର୍ସି ଆଜି ଚିଠି ଲେଖିଛନ୍ତି, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏବଂ ସେମାନଙ୍କୁ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି। କାରଣ ଯଦି ବାତ୍ୟା ନହେଲେ ବି ଯେହେତୁ ବର୍ଷା ହେବ, କିନ୍ତୁ ବର୍ଷାର ପରବର୍ତ୍ତୀ ମୁକାବିଲା ଯେଭଳି କି ଯେହେତୁ କିଛି ଦିନ ପୂର୍ବରୁ ମଧ୍ୟ ସପ୍ତାହକ ପୂର୍ବରୁ ଅନେକ ବହୁତ ବର୍ଷା ହେଇଥିଲା, ଯେଉଁ ମାନେ ନଦୀ ଏପର୍ଯ୍ୟନ୍ତ ବି ଫୁଲକା ରହିଛି, ତେଣୁ ତା ବର୍ତ୍ତମାନ ଯଦି ଅଧିକ ବର୍ଷା ହୁଏ ତାହା ମଧ୍ୟ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିବାକୁ, କାରଣ ବାତ୍ୟା ବର୍ଷା ଏବଂ ବର୍ଷାର ପରବର୍ତ୍ତୀ ଅବସ୍ଥା ଏ ସମ୍ପୂର୍ଣ୍ଣ ଦିଗ ଉପରେ ନଜର ରଖିବାକୁ କୁହାଯାଇଛି। ଏବଂ ଯେହେତୁ ବର୍ଷା ସମୟରେ ଏଇଟା ଯଦି କହିବା ଉପକୂଳ ଓଡ଼ିଶାରେ ବିଶେଷ କରି ଅମଳ ସମୟ ରହିଥାଏ, କାରଣ ଏଟା ଯେହେତୁ ଧାନ ଚାଷ ଏଠାରେ ମଧ୍ୟ ଅଧିକ ହୋଇଥାଏ ଏବଂ ଯଦି ପନିପରିବା ଚାଷ ମଧ୍ୟ ଏଠାରେ ହୋଇଥାଏ, ତେଣୁ ଏଟାର ଯେହେତୁ ଅମଳ ସମୟ ରହିଛି, ତେଣୁ ସରକାରଙ୍କୁ ଅଧିକ ଚିନ୍ତା ଘାରିଛି ଯଦି ସେଭଳି ବର୍ଷା ଅଧିକ ହୁଏ ତାହେଲେ କ'ଣ କରାଯାଇପାରିବ, ଲୋକମାନଙ୍କୁ ଯେଉଁ ଚାଷୀମାନେ ରହିଛନ୍ତି ତାକୁ କିପରି ସଚେତନ କରାଯିବ, କିଭଳି ଭାବେ ସେମାନଙ୍କୁ ଯେତେବେଳେ ଧାନ କାଟିବେ ତାଙ୍କୁ କିଭଳି ଭାବେ ଧାନକୁ ସୁରକ୍ଷିତ ରଖାଯାଇପାରିବ, ଚାଷକୁ ସୁରକ୍ଷିତ ରଖାଯାଇପାରିବ, ଏ ସମସ୍ତ ଦିଗ ଉପରେ ଏସ୍ଆର୍ସି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ଏନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖି ମଧ୍ୟ ସଜାଗ ମଧ୍ୟ କରିଛନ୍ତି ଯେ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିବା ପାଇଁ ଏବଂ ଯଦି କୌଣସି କିପରି ଯଦି ଅଧିକ କ୍ଷୟକ୍ଷତି ନ ହୁଏ ତା ଉପରେ ମଧ୍ୟ ସଜାଗ ରହିବାକୁ ମଧ୍ୟ କୁହାଯାଇଛି। ଯଦି କହିବା ଯେହେତୁ ବର୍ଷାର ପରବର୍ତ୍ତୀ ମୁକାବିଲା ଯଦି ବନ୍ୟା ହୁଏ, ବନ୍ୟା ପରିସ୍ଥିତି ଯେହେତୁ ଅନେକ ନଦୀ ବର୍ତ୍ତମାନ ମଧ୍ୟ ପୁରୀ ରହିଛି, ତେଣୁ ଯଦି ବନ୍ୟା ଆସେ ତେଣୁ ବନ୍ୟାକୁ କିଭଳି ମୁକାବିଲା କରିହେବ, ଯଦି ବନ୍ୟା ପାର୍ଶ୍ୱବର୍ତ୍ତୀ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହୁଛି ସେମାନଙ୍କୁ ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରିହେବ କିମ୍ବା ସେ ଲୋକମାନଙ୍କୁ କିଭଳି ସଚେତନ କରିହେବ, ସେମାନଙ୍କୁ କିଭଳି ସ୍ଥାନାନ୍ତର କରି କିଭଳି ରଖିବାକୁ ହେବ, ଏଇଟା ଗୋଟେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଏହି ସମୟ ମଧ୍ୟରେ ରାଜ୍ୟ ସରକାର ରେଗୁଲାର ମଧ୍ୟ ଗୋଟେ କରିଥାନ୍ତି, ପ୍ରୋସେସ୍ ମଧ୍ୟ ଆରମ୍ଭ କରିଥାନ୍ତି।
ଆଉ ଗୋଟେ କଥା ଅଜେଶ, ଆପଣ ଦେଖନ୍ତୁ, ବାତ୍ୟା ଖବର ଶୁଣି ବର୍ତ୍ତମାନ ବଜାରରେ ପରିବା ଦର କିଭଳି ଭାବରେ ହୁ ହୁ ହୋଇ ବଢି ଚାଲିଛି। ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ ବର୍ଷା ହୋଇଥିଲା ଅନେକ ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଥିଲା ଏବଂ ଲୋକମାନେ, ଗ୍ରାହକମାନେ କିଭଳି ଅସୁବିଧାର ସାମ୍ନା କରିଥିଲେ। ତ ଏଇ ଯେଉଁ କଳାବଜାରୀ ରୋକିବାକୁ କ'ଣ ସବୁ ପ୍ରୟାସ କରାଯାଉଛି, ପଦକ୍ଷେପ ନିଆଯାଇଛି?
ନା ଦେଖନ୍ତୁ, ଯଦି କହିବା ମନ୍ତ୍ରୀ ମଧ୍ୟ ଏ ଦିଗରେ ଆଜି ମଧ୍ୟ ତାଙ୍କର ନିଜର ସେ ଆଜି ଏ ସଂକ୍ରାନ୍ତରେ ପଚାରୁଥିଲେ ଯେ କଳାବଜାରୀ ନେଇ ଅନେକ ମଧ୍ୟ କିଛି ଖବର ମଧ୍ୟ ଗୁଜବ ମଧ୍ୟ ସୃଷ୍ଟି ହୋଇଥିଲା, ସେ ଗୁଜବ ହୋଇପାରେ କିମ୍ବା ସତ୍ୟ ହୋଇପାରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଏ ନେଇ ଖବର ଆସିବା ପରେ ମନ୍ତ୍ରୀଙ୍କର ମଧ୍ୟ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁ ବର୍ତ୍ତମାନ କିଛି ଯେହେତୁ ପରିବା ଦର କିଛି ଅଧିକ ରହିଛି, କିନ୍ତୁ ଆଜି ମଧ୍ୟ ଯଦି ପିଆଜ ଦର ମଧ୍ୟ ଯେଭଳି ବୃଦ୍ଧି ପାଉଛି କିମ୍ବା ଡାଲି ଦର ଏଭଳି ଅନେକ ଦର ବୃଦ୍ଧି ପାଉଛି, କିନ୍ତୁ ଏ ଯେଉଁ ପିଆଜ କିମ୍ବା ଡାଲି ଦର ଏଟା କେବଳ ଏଟା ବାତ୍ୟା ପାଇଁ ନୁହେଁ, କିନ୍ତୁ ଏହାର ଅନେକ କାରଣ ମଧ୍ୟ ରହୁଛି, ଯେହେତୁ ଆମଦାନୀ ଉପରେ ଏହାର ରହିଛି ପ୍ରଭାବ ରହୁଛି, ତେଣୁ ଏହାର ମଧ୍ୟ ଏଟା ଅଧିକ ଦର ରହୁଛି। କିନ୍ତୁ ଅନ୍ୟ ଯେଉଁ ଦର ଯଦି ପରିବା ଦର ଯେଉଁ ବୃଦ୍ଧି ହେଉଛି କିମ୍ବା ଅନ୍ୟ ଯେଉଁ ସାମଗ୍ରୀ ଦର ବୃଦ୍ଧି ହେଉଛି ତା ଉପରେ ମଧ୍ୟ ନଜର ରଖାଯାଇଛି ଯଦି ସେଭଳି କୌଣସି ମହଜୁଦ, କାରଣ ଏହି ସମୟରେ ମୌକା ନେଇ କିଛି କଳାବଜାରୀ ମଧ୍ୟ ମହଜୁଦ କରି ରଖିଦେଇଥାନ୍ତି ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତ ଚଢ଼ା ଦରରେ ବିକ୍ରି କରିଥାନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ଯେଉଁ ରହିଛି ତାଙ୍କ ଅଧିକାରୀମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯେଉଁମାନେ କି ଏଭଳି କିଛି ଖବର ଆସୁଛି ତାଙ୍କୁ ଚଢ଼ାଉ କରିବାକୁ ମଧ୍ୟ କୁହାଯାଇଛି ଏବଂ ଯେଉଁ ଅଧିକାରୀମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନକୁ ମଧ୍ୟ ପଠାଇବାକୁ ମଧ୍ୟ ଯଦି ସେଭଳି ସ୍ଥିତି ପଡ଼େ ମଧ୍ୟ ପଠାଯିବ ବୋଲି ମଧ୍ୟ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଯାହା ଖବର ଆସୁଛି ସେଇ ଖବର ଆଧାରରେ କହିଛନ୍ତି, କିନ୍ତୁ ବର୍ତ୍ତମାନ ସେଭଳି କୌଣସି ମାନେ ଅଫିସିଆଲି ଖବର ତାଙ୍କ ନିକଟକୁ ଆସିନାହିଁ, କିନ୍ତୁ ଆସିବା ପରେ ହିଁ ସରକାର ମଧ୍ୟ ପଦକ୍ଷେପ ନେବେ ବୋଲି ମଧ୍ୟ ଆଜି ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେଉଁ କଳାବଜାରୀକୁ ବର୍ତ୍ତମାନ ଏଇ ଯେଉଁ ସ୍ଥିତିରେ ନେଇ ଯେଉଁ କଳାବଜାରୀ କରିବାକୁ ଯେଉଁମାନେ ଉଦ୍ୟମ କରୁଛନ୍ତି, ତାଙ୍କୁ ମଧ୍ୟ ଏଇଟା ଏକ ପ୍ରକାର ଗୋଟେ କଡ଼ା ଚେତାବନୀ ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ
କଳାବଜାରୀ ବଢୁଛି ଏବଂ ଯେଉଁ ଗୁଜବ ମଧ୍ୟ ସୃଷ୍ଟି ହେଉଛି, ଯେଉଁମାନେ ଏଭଳି ଅଧିକ ଦରରେ ଲୋକମାନଙ୍କୁ ବିକୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ, ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣମାନଙ୍କ ତମାମ ସୂଚନା ପାଇଁ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ରାଜ୍ୟ ସରକାର ତ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି, କିନ୍ତୁ ବାତ୍ୟାର ତଥ୍ୟ ନେଇ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯଦି ସ୍ଥଳ ବିଶେଷରେ ଓଡ଼ିଶାରେ ପବନର ବେଗ କେମିତି ରହିବ? କାହିଁକି ନା ପବନର ବେଗ କେତେ ରହିବ ତାକୁ ନେଇକି ଲୋକଙ୍କ ମନରେ ମଧ୍ୟ ଗୋଟେ ଆଶଙ୍କା ରହିଛି। ବର୍ଷାର ପରିମାଣ କେତେ ରହିବ ବୋଲି ଆପଣ ଭାବୁଛନ୍ତି, ବିଶେଷ କରିକି ଉତ୍ତର ଓଡ଼ିଶାରେ?
ଦେଖନ୍ତୁ, ପ୍ରଥମ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯାହାକି ପରିସ୍ଥିତି ଅଛି ଓ ବାତ୍ୟାଟା ଗୋଟେ ଏମିତି ଗୋଟେ ବାତ୍ୟା ଯେତେବେଳେ ମୁଭ୍ କରେ ଏକ ଡାଇନାମିକ୍ କଣ୍ଡିସନ୍, ସେତେବେଳେ ବାତ୍ୟା ଯାଏ ଅନ୍ୟାନ୍ୟ ଅଞ୍ଚଳରେ ତାର ପ୍ରେସର, ଟେମ୍ପରେଚର, ବାୟୁ ପ୍ରବାହ ସବୁ ଇଫେକ୍ଟ ପଡ଼ିଥାଏ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସେ ଓଡ଼ିଶା ଆଡ଼େ ମୁହାଁଇବ ନାହିଁ। ନିଶ୍ଚୟ ଭାବେ ସେ ଗାଙ୍ଗେୟ ଉପତ୍ୟକା, ପଶ୍ଚିମବଙ୍ଗ ହେଉ, ନର୍ଥ ପଶ୍ଚିମବଙ୍ଗ ହେଉ ବା ଆମେ କହିବା ପଶ୍ଚିମବଙ୍ଗ ଉପତ୍ୟକା ବା ବାଂଲାଦେଶ ଆଡ଼େ ମୁହାଁଇବ ଏକ। ତେଣୁ ଓଡ଼ିଶାକୁ ବିପଦ ଅଧିକ ନାହିଁ, ବାତ୍ୟା ଆସିବା ସମ୍ଭାବନା ବହୁତ କ୍ଷୀଣ। ଯଦି ବାତ୍ୟା ଯେହେତୁ ଯାଉଛି, ଭେରି ସିଭିୟର ସାଇକ୍ଲୋନ୍ ଯାଉଛି, ନିଶ୍ଚୟ ଭାବେ 120 କିଲୋମିଟରରୁ ପବନ ବେଗ ଅଧିକ ରହିବ। ଯଦି ଓଡ଼ିଶା ଆସିବ ତାହେଲେ ବର୍ତ୍ତମାନ ଯାହା ଯାଉଛି ବାଂଲାଦେଶ ଗଲାବେଳକୁ ସିଏ ଗୋଟେ ଦିନ 24 ଘଣ୍ଟା ଅଧିକ ସମୟ ନେବ, ଆଉ ଯଦି ଓଡ଼ିଶା ଆସିଲା ବେଳକୁ କମ୍ ଆସିବ। ଅର୍ଥାତ୍ ଓଡ଼ିଶା ଆସିଲା ବେଳକୁ ସିଏ 10 କିମ୍ବା 11 ସକାଳ ସୁଦ୍ଧା ପହଞ୍ଚିବ। ସେତେବେଳେ ସେ ଥିବ, ଯେହେତୁ ତା ପୂର୍ବରୁ 9 ତାରିଖ ସେ 7 ତାରିଖ 8 ତାରିଖ ସନ୍ଧ୍ୟାବେଳେ ସିଏ ଭେରି ସିଭିୟର ସାଇକ୍ଲୋନ୍ ବା 120 କିଲୋମିଟରରୁ ଅଧିକ ରହୁଛି, ତାହା କଣ୍ଟିନ୍ୟୁ କରିବ ଏବଂ ଯେତେବେଳେ ଆସିବ ଆମର ଓଡ଼ିଶା ପାଖକୁ ଆସିବ, ଅନୁମାନ କରାଯାଉଛି ଯେ ପ୍ରତିକୂଳ ପରିସ୍ଥିତି ହେତୁ ସେ ଦୁର୍ବଳ ହୋଇଯାଇଥିବ, ସାଇକ୍ଲୋନରେ ପରିଣତ ହୋଇଯାଇଥିବ। ଯଦି ସେ ବାଂଲାଦେଶ ଯାଉଛି ତାହେଲେ ତାର ପେରିଫେରାଲ ଇଫେକ୍ଟ ପଡ଼ିବ ଓଡ଼ିଶା ଉପରେ। ପବନ ବେଗ 40 କିଲୋମିଟର ଅଧିକ ରହିବ ନାହିଁ, ବର୍ଷା ସ୍ୱଳ୍ପ ବା ହାଲକା, ଉପକୂଳ କିଛି ଅଞ୍ଚଳ ହାଲକା ବା ସ୍ୱଳ୍ପ ରହିବ ଏବଂ ତା
ଯଦି ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି ବାଲେଶ୍ୱର ଭଦ୍ରକରେ,
ସେତେବେଳେ କହିବା ବାଲେଶ୍ୱର ଭଦ୍ରକରେ ବର୍ଷା ହେବ, ଆମେ କହିବା ସ୍ୱଳ୍ପ ବର୍ଷା, ଅଳ୍ପ କେତେ ସ୍ଥାନରେ ମଧ୍ୟମ ବର୍ଷା ହେଇପାରେ, ତାଠୁ ଅଧିକ ହେବ ନାହିଁ।
ତେବେ ବର୍ଷାର ପରିମାଣ କେବେଠୁ ବଢ଼ିବ ଏବଂ କେଉଁ ତାରିଖରେ ବର୍ଷା ବଢ଼ିବ ବୋଲି
ଦେଖନ୍ତୁ, ବର୍ତ୍ତମାନ କହିବା ଦକ୍ଷିଣ ଉପକୂଳର ଅଫ୍ the cost ରହିବା ତାହେଲେ 9 ତାରିଖ ସକାଳ ରହୁଛି। ଆଣ୍ଡ ଓଡ଼ିଶା ଯଦି କହିବା ତାର ଓଡ଼ିଶା ସେ ସମୟରେ ଷ୍ଟେସନାରୀ ପ୍ରାୟ ରହିବ, ବେଶୀ ବେଗରେ ଯିବ ନାହିଁ। ତେଣୁ ପ୍ରାୟ 36 ଘଣ୍ଟା ରହିବ ଓଡ଼ିଶା ଅଫ୍ the cost Odisha ରହିବ। ତେଣୁ ଏଇ 36 ଘଣ୍ଟା ଆମେ କହିବା 9 ଆଉ 10, ବିଶେଷ କରି 9 ବର୍ଷା ଆରମ୍ଭ ହେବ, 10 48 ଘଣ୍ଟା ରହିବ। ସେ 48 ଘଣ୍ଟା ଭିତରେ ବର୍ଷା 24 ଘଣ୍ଟା ସୀମିତ ହେବ, କାରଣ ମୁଭ୍ କରିବ। ପ୍ରଥମେ ଆମର ଆସିବ ପାରାଦ୍ୱୀପ ଆଡ଼େ ଆସିବ, ତାପରେ ବାଲେଶ୍ୱରକୁ 24 ଘଣ୍ଟା ପରେ ବର୍ଷା ଆସିବ। ତେଣୁ ଏଇଟା 36 ଘଣ୍ଟା ରହିବ, ବର୍ଷା ମେଘୁଆ ହେବ, ବର୍ଷା କମ୍ ରହିବ, ବିଶେଷ ବର୍ଷା ନାହିଁ, ପବନ 40-45ରୁ ଅଧିକ ରହିବ ନାହିଁ, ଯାହାକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। କିନ୍ତୁ ୟାର ଦେଖନ୍ତୁ, ବର୍ତ୍ତମାନଠୁ କରିଲେ ତିନିଥର ସେ ଗତିପଥ ପରିବର୍ତ୍ତନ କରିବ। ଆସନ୍ତାକାଲି ସକାଳେ ଯିବ ସେ ଉତ୍ତର ଆଡ଼େ ଯିବ, ପୁଣି ତାପରେ 7 ସନ୍ଧ୍ୟାକୁ ପୁଣି ସେ ଯିବ ଉତ୍ତର ପଶ୍ଚିମ ଓଡ଼ିଶା ଆଡ଼େ, ପୁଣି ତା ପରଦିନ ସନ୍ଧ୍ୟାବେଳକୁ ଯିବ ସେ ଉତ୍ତର ଆଡ଼େ। ସେ ସମ୍ଭବ 9 ତାରିଖ ସକାଳେ ସେ ଯଦି ଯିବ, କେମିତି ଯିବ, ସେଇ ଟ୍ରାକ୍ଟା ଭେରି କ୍ରିଟିକାଲ୍, ଯାହାକି ଡିସାଇଡ଼୍ କରିବ ଓଡ଼ିଶାରେ ପହଞ୍ଚିବ କି ନାହିଁ। କିନ୍ତୁ ଯେହେତୁ ଗୁରୁଚାପ ବଳ ସୃଷ୍ଟି ହେଉଛି, ତା'ର ପବନ ଆସିବାକୁ ଦେଉନି, କାରଣ ଏଇଟା ଆମ ବହୁତ ଅନୁକୂଳ ପରିସ୍ଥିତି ହେବ ଯେତେବେଳେ ଉପର ଆକାଶରେ ଆମର ଡାଇଭରଜେନ୍ସ ହେବ, ରିଡ୍ ସୃଷ୍ଟି ହେବ, ଏଠି କନଭେକ୍ଟିଭ କନଭେକ୍ସନ୍ ହେବ, ବାୟୁ ଆସିବ, ସେଇ ପରିସ୍ଥିତି ଯାଉନି। ଦ୍ୱିତୀୟତା ହେଉଛି ମଏଶ୍ଚର ଯେଉଁ ଆସିବ, ହାଇ ପ୍ରେସର ଆସିବ ପବନଟା, ସେ ଶୁଷ୍କ ଅଛି, ଡ୍ରାଇ ଅଛି ପବନ, ତେଣୁ ମଏଶ୍ଚର ନାହିଁ। ଆଉ ତେଣୁ ପୁଣି ତାହା ଟେମ୍ପରେଚର ଡାଉନ୍ ଯଦି ଡାଉନ୍ କରୁନି, କମେଇବନି, କିନ୍ତୁ ଟେମ୍ପରେଚର ମଧ୍ୟ ୱାର୍ମ ରହୁଛି। ତେଣୁ ଏ କଣ୍ଡିସନରେ ବର୍ତ୍ତମାନ କହିବାଟା, ଆକଳନ କହିବାଟା ଡିଫିକଲ୍ଟ, ସ୍ପଷ୍ଟ ହୋଇପାରିବ ନାହିଁ। କିନ୍ତୁ ଆକଳନ ତେଣୁ ଆମେ କହିବୁ
ଓଡ଼ିଶା ଉପକୂଳ ପାଇଁ ବାତ୍ୟାର ଭୟ ନାହିଁ, ଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା କି ପଶୁପାଳକ?
ଦେଖନ୍ତୁ, ଯାହା ଆଇଏମଡି ତ କହିଛନ୍ତି ବାତ୍ୟା ନାହିଁ, କିନ୍ତୁ କହିବା ବାତ୍ୟା ଓଡ଼ିଶାକୁ ବାତ୍ୟା ବର୍ତ୍ତମାନ ଯେଉଁ ବୁଲବୁଲ ବାତ୍ୟାର ସ୍ପର୍ଶ କରିବା ଆଶା କ୍ଷୀଣ, ନାହିଁ କହିପାରିବାନି, ନାହିଁ ଆମେ କହିବୁ 7 ତାରିଖ ପରେ। କିନ୍ତୁ ବର୍ତ୍ତମାନ କହିବା ଓଡ଼ିଶାକୁ ବାତ୍ୟା ଆସିବା, ମୁହାଁଇବା, ବାତ୍ୟା ପହଞ୍ଚିବା ଆଶା ବହୁତ ବହୁତ କ୍ଷୀଣ।
ଆଚ୍ଛା, ତେବେ ପୁରୀ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଏଇ ସବୁ ଅଞ୍ଚଳ ଗୁଡ଼ିକ ପାଇଁ ଆପଣ କ'ଣ ସତର୍କ?
ଦେଖନ୍ତୁ, ବର୍ତ୍ତମାନ ସରକାର ପ୍ରସ୍ତୁତ ଅଛନ୍ତି, ଲୋକମାନେ ଟିକେ ଆଲର୍ଟ ରୁହନ୍ତୁ, କୌଣସି ଆପଣ ଜିନିଷ ଖାଦ୍ୟ ପଦାର୍ଥ ମହଜୁଦ କରନ୍ତୁ ନାହିଁ।
ଯେହେତୁ ବିପଦ ବର୍ତ୍ତମାନ ସେମିତି ନାହିଁ, କିନ୍ତୁ ଆପଣ ସାବଧାନ ରୁହନ୍ତୁ। ବର୍ଷା ଆପଣ ଯଦି ହେବ, ଆମେ କହିବା ପାରାଦ୍ୱୀପ ବର୍ଷା ହେବାର ଅଛି, ପାରାଦ୍ୱୀପ ନେଇ ବାଲେଶ୍ୱର ଏ ଦୁଇଟା ହେଉଛି ମୋର ଭଲ ଭଲ ଏରିଆ, ସେଠି ଆପଣ ସଜାଗ ରୁହନ୍ତୁ। ଯଦି ଆପଣ ଫସଲ ପାଚି ଯାଇଛି, ଆପଣ ଜମିରୁ ଫସଲକୁ ଅମଳ କରିଦିଅନ୍ତୁ, ନିରାପଦ ଜାଗାରେ ରଖିଦିଅନ୍ତୁ। ଯଦି ଫସଲ ପାଚି ନାହିଁ, ତାହେଲେ ପାଣି ଯଦି ବର୍ଷା ହୁଏ ତାହେଲେ ଆପଣ ତାକୁ ଜଳ ନିଷ୍କାସନ ସୁବିଧା କରିବେ। ଯଦି ଆପଣ ଧାନ ଜମି ବର୍ତ୍ତମାନ ପାଚି ନଥିବ, କାରଣ ମୋଷ୍ଟଲି ଆମର ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ସେ ଧାନ ପାଚିଥିବ, ଏ ବର୍ତ୍ତମାନ କ୍ଷୀର ଢୁକିବା ଅବସ୍ଥାରେ ଅଛି, ତେଣୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଯଦି ବର୍ଷା ଆସିବେ ତାହେଲେ ଯଦି ପାଚିଥିବ କାଟିଦିଅନ୍ତୁ, ନଚେତ କାଟିଲା ପରେ ବିଲରେ ରଖନ୍ତୁ ନାହିଁ, ତାକୁ ଆଣି ନିରାପଦ ଜାଗାରେ ରଖିଦିଅନ୍ତୁ।
ଆଜ୍ଞା, ଯଦି ଆପଣ ଦେଖନ୍ତୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ପାଇଁ ଭୟ ଥିବା କୁହାଯାଉଛି। ଏସବୁ ଉପକୂଳ ଅଞ୍ଚଳ ଗୁଡ଼ିକ, ଉପକୂଳ ରାଜ୍ୟଗୁଡ଼ିକ ରହିଛି, ସେମିତି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି ହୁଏତ କୌଣସି ମୁହୂର୍ତ୍ତରେ ଏହା ଦିଗ ପରିବର୍ତ୍ତନ କରିପାରେ, ବାଂଲାଦେଶ ଆଡ଼କୁ ମୁହାଁଇପାରେ?
ଯାହା ଜଣାପଡ଼ିବ, ଆପଣ ଦେଖନ୍ତୁ, ଏଇଟା 8 ତାରିଖ 9 ତାରିଖ ସକାଳ ଠାରୁ ଯେଉଁ ପରିବର୍ତ୍ତନ ହେବ, ସେ ହେଉଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତାହେଲେ ପହଞ୍ଚିବ ସେ ପଶ୍ଚିମବଙ୍ଗ, ବାଂଲାଦେଶ କୋଣେ ପହଞ୍ଚିବ। ଯଦି ଗଲା ପରେ ପୁଣି ଉତ୍ତର ଉତ୍ତର ପୂର୍ବ ଆଡ଼େ ଯିବାର ଯାଇପାରେ, ତାହେଲେ ପଶ୍ଚିମବଙ୍ଗ, ତାହେଲେ ବାଂଲାଦେଶ ଆଉ ମିଆଁମାର ଉପକୋଣରେ ପହଞ୍ଚିବ। ଯଦି ତାହା ଉତ୍ତର ପଶ୍ଚିମ ଦିଗରେ କଣ୍ଟିନ୍ୟୁ କରିବ 9 ତାରିଖ ସକାଳ ଠାରୁ, ତାହେଲେ ଆସିବ ଓଡ଼ିଶା, ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ ଆସିବା ସମ୍ଭାବନା ବେଶୀ। ଆନ୍ଧ୍ରା ଉପକୂଳ ବର୍ତ୍ତମାନ ଯିବା ସମ୍ଭାବନା କମ୍, କାହିଁକି ସେ ଅଲରେଡ଼ି ସେ ଉତ୍ତର ଆଡ଼େ ଗତି କରିବ, 7 ତାରିଖ ଠାରୁ ଉତ୍ତର ଆଡ଼େ ଗତି କରୁଛି, ତେଣୁ ଆନ୍ଧ୍ରା ଉପକୂଳ ସମ୍ଭାବନା ଖୁବ୍ କମ୍, କଣ୍ଡିସନ୍ସ ତାର ଅନୁକୂଳ ନୁହେଁ।
ଆଜ୍ଞା, ଆପଣ ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ପାରାଦୀପ ଠାରୁ 940 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ସମୁଦ୍ର ତ ଅଶାନ୍ତ ରହିବ, ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ସତର୍କ ସୂଚନା ରହିଛି?
ଅଲରେଡ଼ି ଆମ ଭାରତୀୟ ପାଣିପାଗ ବିଭାଗ ଅଲରେଡ଼ି ଦେଇଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ, କମ୍ ସେ କମ୍ ଆମର 8 ତାରିଖ ଠାରୁ 9 ତାରିଖ ସକାଳଟା ଯଦି ରହୁଛି ଓଡ଼ିଶା, ଦକ୍ଷିଣ ଓଡ଼ିଶା ଉପକୂଳ, ଆମେ କହିବା 8 ତାରିଖ ଠାରୁ 8, 9, 10, 11 ଆପଣ ସମୁଦ୍ରକୁ ଯାଆନ୍ତୁ ନାହିଁ, ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ସ୍ଥଳଭାଗ ନାହିଁ। ଯଦି ବା ଆମେ କହିବା ଏଇଟା ଉପକୂଳ ସ୍ପର୍ଶ କରିବନି, ଯଦି କଲା ପରେ ମଧ୍ୟ ସୀମିତ, ମୋଷ୍ଟଲି ତାର ପ୍ରଭାବଟା ରହିବ ସୀମିତ ରହିବ ସମୁଦ୍ରରେ, ସମୁଦ୍ର ଅଶାନ୍ତ ରହିବ, ସମୁଦ୍ରରେ ବର୍ଷା ହେବ, ସମୁଦ୍ରରେ ପବନ ହେବ, ସମୁଦ୍ରରେ ଏସବୁ ଇଫେକ୍ଟଟା ପଡ଼ିବ। ଭେରି ସିଭିୟର ସାଇକ୍ଲୋନ୍ଟା, ୟା ପ୍ରଭାବ ସମୁଦ୍ରରେ ପଡ଼ିବ। ତେଣୁ ମତ୍ସ୍ୟଜୀବୀମାନେ ନିଶ୍ଚୟ ଭାବେ 8 ତାରିଖ ସନ୍ଧ୍ୟାଠାରୁ ଆପଣ ସମୁଦ୍ରକୁ ଯାଆନ୍ତୁ ନାହିଁ।
ଆଜ୍ଞା, ଅନ୍ୟପଟେ ଆପଣ ଦେଖନ୍ତୁ, ଗୁଜରାଟରେ କିଭଳି ଭାବରେ ବାତ୍ୟା ମହା ଏବଂ ସେଠି ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ସେଠି ମଧ୍ୟ କିଭଳି ଭାବରେ ତାଣ୍ଡବ ମଚାଇଥିଲା ବର୍ଷା, ବନ୍ୟା। ଏବେ ପୁଣି ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ଯାଉଛନ୍ତି ଗୁଜରାଟବାସୀ। ଏହି ସମୟରେ ଗୋଟେ ପଟେ ଦେଖନ୍ତୁ ଗୁଜରାଟରେ, ସେପଟେ ଏପଟେ ରହିଛି ଓଡ଼ିଶାରେ ମଧ୍ୟ ଭୟ, ଦୁଇ ଦୁଇଟି। ଆଜ୍ଞା,
ଅସ୍ୱାଭାବିକ ନୁହେଁ। ଦେଖନ୍ତୁ, ଅସ୍ୱାଭାବିକ କ'ଣ ଏଥର ରହିଛି ନା ଏକା ସମୟରେ ଦୁଇଟି ଆରବ ସାଗର, ବଙ୍ଗୋପସାଗର ହୋଇଛି ଏକ। ଦୁଇ ହେଉଛି ଆରବ ସାଗରରେ ନମ୍ବର ଅଫ୍ ସାଇକ୍ଲୋନ୍ ବଢ଼ିଗଲା।
ଗୋଟେ କଥା ଆପଣ ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ, ଅକ୍ଟୋବର ଏଇ ନଭେମ୍ବର ଏଇ ସମୟରେ ହିଁ ବାତ୍ୟାର ଆଜ୍ଞା ଦେଖିବାକୁ ମିଳିଥାଏ।
କିନ୍ତୁ ଦେଖନ୍ତୁ, ଏଇ ତ ହୁଏ ସାଧାରଣତଃ ଭାବେ ବଙ୍ଗୋପସାଗର ହେଇଥାଏ। ବଙ୍ଗୋପସାଗର କେଉଁଠି ହେଇଥାଏ? ସାଧାରଣ ଭାବେ ଅକ୍ଟୋବର କ୍ରସ୍ କରିକି ନଭେମ୍ବରରେ ସାଧାରଣ ଭାବେ ବା ସ୍ୱାଭାବିକ ଭାବେ କହିବା ଏହା ଦକ୍ଷିଣ ବଙ୍ଗୋପସାଗର ହେଇଥାଏ, କାରଣ ସେଥିରେ ତାପମାତ୍ରା ଅଧିକ, ମାନେ ସମୁଦ୍ର ପତନ ଜଳପତନ ତାପମାତ୍ରା ଅଧିକ ଥାଏ। ସେତେବେଳେ ସେଠୁ ସୃଷ୍ଟି ହୋଇଥାଏ, ସେଟା ଆସିଥାଏ, ଆନ୍ଧ୍ର ଆସିଥାଏ, ଓଡ଼ିଶା ବି ଆସିଥାଏ। କିନ୍ତୁ ଏତେବେଳେ ବର୍ତ୍ତମାନ ସୃଷ୍ଟି ହୋଇଥିଲା, ଏଇଟା ହେଉଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଆମେ ଯେଉଁ କହିବା ଆଣ୍ଡାମାନ ସିରେ କହୁଛି, ସେଠୁ ସୃଷ୍ଟି ହେଇଛି। ଇଭେନ୍ ଆଡ଼ଜଏନିଂ ଦକ୍ଷିଣ ବଙ୍ଗୋପସାଗର ହେଇନି। ସେଟା ଗୋଟେ ଆମେ ରେୟାର କହିବାନି, କିନ୍ତୁ ସାଧାରଣ ଭାବେ ଏଇଟା ହୁଏ ନାହିଁ। ତା ଆସିଛି କୋପଟେ ଆସିଛି, ପୁଣି କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିଛି, ପୂର୍ବରୁ ଆସି କେନ୍ଦ୍ରୀୟ ବଙ୍ଗୋପସାଗର ଆସିଛି। ଏଇଟା ଗୋଟେ ଏକା ସମୟରେ ହେବାଟା, ଆରବ ସାଗରରେ ସିଭିୟର ହେବାଟା, ପୁଣି କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ବଙ୍ଗୋପସାଗର ହେବାଟା, ଏସବୁ ଗତି ଯାହା ଜଣାପଡ଼ୁଛି। ଆପଣ ଗୋଟେ କଥା ଦେଖନ୍ତୁ, ଯଦି ଆପଣ ଟିକେ କହିବା, ବର୍ତ୍ତମାନ ଆମର ଯେଉଁ ମନସୁନ୍ ଯେପରିକି ଡିଲେ, ଟ୍ରାକ୍ଟା ଡିଲେ ହେଇଯାଉଛି, ଆମେ କହିବା ସେ ସାଇକ୍ଲୋନ୍ର ଟାଇମିଂଟା ବର୍ତ୍ତମାନ ଏକ ପଛୁଆ ହେଇଯାଇଛି। ତେଣୁ ଆମେ
ନିଶ୍ଚିତ ଭାବରେ। ସେଥିପାଇଁ ବର୍ତ୍ତମାନ
ଅନ୍ୟପଟେ କହିବାକୁ ଗଲେ ମେ, ଆମେ ଫନି କହିବା, ମେ ମାସରେ ହୁଏ, ସାଇକ୍ଲୋନ୍ ହୁଏ, ବହୁତ।
କିନ୍ତୁ ବହୁତ ବିରଳ। ହଁ, କିନ୍ତୁ ଏଇ ସମୟରେ ସାଧାରଣତଃ ବାତ୍ୟା ହେବାର ନଜିର ମଧ୍ୟ ରହିଛି ପୂର୍ବରୁ।
ଏଇ ସମୟରେ। ତେଣୁ ଏଇ
କ୍ଷମା ଚାହିଁବି ଶ୍ରୀଯୁକ୍ତ ପଶୁପାଳକ, ମୋ ପାଖରେ ସମୟ ଆଦୌ ନାହିଁ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଶେଷ ଦର୍ଶକମାନଙ୍କୁ ଏଇ କଥା କହିବାକୁ ଚାହିଁବୁ, ବାତ୍ୟାକୁ ନେଇ ଆପଣ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାହିଁକି ନା ଓଡ଼ିଶା ଉପରେ ସେମିତି କିଛି ଭୟ ନାହିଁ।
ଏ ପିରିୟଡ଼ଟା ଷ୍ଟ୍ରେଚ୍ ହେଇଗଲା।
ଏବଂ ଯଦିଓ ସ୍ପଷ୍ଟ ଚିତ୍ର ଆସନ୍ତାକାଲି ସାମ୍ନାକୁ ଆସିଯିବ, କିନ୍ତୁ ବର୍ଷାର କୋଉଠି ନା କୋଉଠି ରହିଛି, ବର୍ଷା ହେବାର ସମ୍ଭାବନା ରହିଛି, ବର୍ଷା ସ୍ୱଳ୍ପରୁ ମଧ୍ୟମ ଧରଣର ଏବଂ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବାତ୍ୟାକୁ ନେଇକି ଲୋକମାନେ ଯେଉଁ ଆତଙ୍କିତ ହେଉଛନ୍ତି, ଆପଣ ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ। ସମୟ ଶେଷ ହେଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।